ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଯେଉଁ ସାଙ୍ଗମାନେ ଏପର୍ଯ୍ୟନ୍ତ ମୋ ସହିତ ଅଛନ୍ତି, ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁ ସାଙ୍ଗମାନେ ନୂଆ ନୂଆ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସମୁଦ୍ରରେ ଲହଡ଼ି ଆସିଲେ ଛାତି ଥରି ଯାଉଛି, କିନ୍ତୁ ସେପଟେ ରୋଷେଇର ମଜା ଦେଖିଲେ ମନଟା ଆନନ୍ଦିତ ହେଇଯାଉଛି।
ଚାଲନ୍ତୁ, ଆଜି ଗୋଟେ ନିଆରା ଢଙ୍ଗରେ ପିକନିକ୍ କରିବା। ଡଙ୍ଗାରେ ରୋଷେଇବାସ ହେବ, ଡଙ୍ଗା ଚାଲୁଥିବ, ସମୁଦ୍ରରୁ ମହାନଦୀ ମୁହାଣ ଆଡ଼କୁ ଆମର ରୋଷେଇ ଚାଲିଥିବ। ଦେଖନ୍ତୁ, ରୋଷେଇ ଆରମ୍ଭ ହେଇଗଲାଣି।
ଆପଣମାନେ ସାମ୍ନାରେ ଯେଉଁ ଡଙ୍ଗା ଗୁଡ଼ିକ ଦେଖୁଛନ୍ତି, ସେଥିରେ ଲୋକ ଗୀତ ଫିତ ବଜେଇକି ଆସି ପିକନିକ୍ କରୁଛନ୍ତି। ଆମର କିନ୍ତୁ ସାଦା ସିଧା, ପୁରା ସିମ୍ପଲ୍, ସମୁଦ୍ରର ଲହଡ଼ି ସାଙ୍ଗରେ ରୋଷେଇର ମଜା ଚାଲିଛି। ଆମ ଭେଣେଇ ଏବଂ ମାମୁଁ ଦୁଇ ଜଣ ମିଶି ମସଲା କଷିବା ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ତରକାରୀ ବସିବ। ଆଜି ଯେହେତୁ ସାଧା ବାରି, ସେଥିପାଇଁ ମିକ୍ସଚର୍ ତରକାରୀ ହେବ। ମୋତେ ମୋବାଇଲ ଧରିବାକୁ ମଧ୍ୟ ଡର ମାଡ଼ୁଥାଏ, କିନ୍ତୁ ଦେଖନ୍ତୁ, ମୋର ଜଣେ ଭାଇ ଓହଳିଛନ୍ତି ଗୋଟେ ସାଇଡ଼ରେ ଏବଂ ଆଉ ଜଣେ ପାଣି ଉଠେଇକି ଗୋଡ଼ ଧୋଇବାରେ ବ୍ୟସ୍ତ। ବହୁତ ମଜା କରୁଛନ୍ତି ସେମାନେ। ବର୍ତ୍ତମାନ ଆମେ ମହାନଦୀ ଆଡ଼କୁ ମୁହାଁଇଲୁଣି, ସମୁଦ୍ର ପାର କରିସାରିଲୁଣି। ଯେଉଁ ସାଙ୍ଗମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନେ କେଉଁ ପ୍ରକାରର ପିକନିକ୍ କରିଥିଲେ ନୂତନ ବର୍ଷରେ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ପରିବା ସବୁ କଷା ପାଇଲାଣି, ଏଥର ପାଣି ଦିଆହେବ। ଆମେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ଭିତରେ ରୋଷେଇ ପାଇଥିବ।
হয়ে যাও, 10 মিনিটে হয়ে যাবে।
ওই মানে হাত হলো ଟିକେ।
হাই, হ্যালো হ্যালো, খাইতে বসে গোটা গোটা সুজি।
ରୋଷିଆ ଦେଖନ୍ତୁ ଆମର।
ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ସରିଲା, ଆମେ ଯିବା ପାଇଁ ରେଡ଼ି ହେଲୁ। ଚାଲନ୍ତୁ ଦେଖାଇବା ଆଉ କିଛି ଇଣ୍ଟରେଷ୍ଟିଂ ଜିନିଷ। ଏଇଠି ଗୋଟେ ବିରାଟକାୟ କୁମ୍ଭୀର ମୁହଁ ମେଲା କରିକି ଶୋଇଛି, ଯେପରିକି ମରିଯାଇଛି, କିନ୍ତୁ ତା ସାମ୍ନାରେ ଯାହା ବି ପଡ଼ିବ ସାଙ୍ଗେ ସାଙ୍ଗେ ଚଟ୍ କରିଦେବ। ଗୋଟେ କୁମ୍ଭୀର ଏଇଠାରେ ଶୋଇଥିଲା, ଡଙ୍ଗା ଶବ୍ଦ ଶୁଣିକି ତଳକୁ ଖସି ପଡ଼ିଲା। ଚାଲନ୍ତୁ ଆଉ ଗୋଟେ କୁମ୍ଭୀର ଦେଖେଇବା ଆପଣମାନଙ୍କୁ। କିଛି ଦୂରରେ ଦେଖିପାରୁଥିବେ ଆପଣମାନେ, ଗୋଟେ ବଡ଼ କୁମ୍ଭୀର ଶୋଇଛି ପାଣିକି ମୁହଁ କରିକି, ସେଥିପାଇଁ ଠିକ୍ସେ ଜାଣି ହେଉନି। ଆଜି ପାଇଁ ଏତିକିରେ ରଖିଲି ସାଙ୍ଗମାନେ, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ରହିଲି, ଜୟ ଜଗନ୍ନାଥ।